ଛଅ ସାତ ବନି ଗୋଟେ ଖଡ଼ିଆରେ ଦେଇଥିଲେ ଯେ ହେଲେ ଏଇ 2 ବର୍ଷ ଖଟିଥିଲା, ଖରାପ ହେଲା ଠାକୁର ଘରେ। ସେ ଘରେ ସେ ସୁଦର୍ଶନ ଠାକୁର ମା ବଡ଼ଟା। ଯେ ହେଥିଲାଗି ମୁଇଁ ଆମର୍ ବରଗାଁନେ ଖଟିଗଲେ ଗୁରୁ ଘର ଯେ ସେ ଆମର୍ ଭଟୁଆ କହିଥିଲେ ନେ, ଆରୁ ବରଗାଁ ଗଲେ, ଆରୁ ଆମର୍ ଶାଶୁ କହିଲେ, ମକେ ଗୁରୁ ନି କରବ, ଏଇଟା ମୋର୍ ଶାଳୀ ଏ। ଆଗ ମୁଇଁ ବିହା ହେଇଥିନି, ତାପରେ ମୁଇଁ ଛୋଟ ଥିଲି, ଆଗରୁ ଦିଲ୍ଲୀରେ ରହି ପାଠ ପଢ଼ୁଥିଲି, ଆଉ ସେ 2 ବର୍ଷ ଥିଲେ ଖରାପ ହେଇଗଲେ। ଆରୁ ପଛେ ଗୋଟେ ଆମର୍ ଦେଶା ଗୁରି ବିହା ହେଲେ ସେଟା ମୁଣ୍ଡ ଘର।
ଓହୋ।
ହେ ଠାକୁର ପୂର୍ଣ୍ଣଚନ୍ଦ୍ର।
ବେଲେ ସେ ସୁଦର୍ଶନ ଦାଦାର ବାପା?
ହେ।
ସେ ବିହା ହେଇଥିଲେ କୋମନାନୁ ପାଣିଗ୍ରାହୀ ଘର।
ଭଟୁଆ ଯେ ହେଥିଲାଗି ବରଗାଁନେ ଗୁରୁ ଘର ଯେ ହେଥିର୍ ଲାଗି ମୁଇଁ ହେ ବାବୁକେ ବେନି ସବେ ମତେ ମାଉସୀ ବୋଲବା, ମତେ ଜୁହାର ନେଇ କରବା। ଆମର ଶାଶୁ ଘର ଗୁରୁ ଘର ଏସବ ମାଉସୀ ବାସ ଭଟିଆ କହିଦେଲେ କି ଭଟିଆ କହିଦେଲେ ମୁଇଁ ଜଣେ ନି ତାଇ ବଡ଼ କୋମନାନେ ରହିଲେ କି ଶାଳୀ ବିହା ଖୁବ୍ ବଡ଼ 3-4 ବର୍ଷ ହେଇତେ କୋମନାନେ ଯେ ମୋର୍ ମା ଗୋଡ଼ ନି ଧୋଇଥାଏ ଯେ ମୋର୍ ମା କଥା କୁଟି ନେଇ ନା ନେଇ ଆସେ। 2 ବର୍ଷ ଦାନି ଖଟିଥିଲା, ଖରାପ ହେଇଗଲା ଛୁଆ ବୁଦ୍ଧି କରି ଯେ ସେଟା ପଛେ ଗୁରୁକେ ବିହା ହେଲେ ମୁଣ୍ଡ ଘର।
ମୁଣ୍ଡ ଘରୁ ନାଇଁ?
ଆମର ଦେଶାର ଲାଗେ ନାନୀ ଗଲେ ନା ଦେଇ ଦେଖିନି।
ବେଲେ
ମୁଇଁ ତ ଜନ୍ମ ହେନି ଦେଖିନି କାହାକେ, କାହାରି ବିହା ବନ୍ଦାନି ଦେଖି। ମୋ ଦାଦା ମାନେ ତିନିଟା ଜଣ ଜଣ।